ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ଜାଗାରେ ରଜ ଉତ୍ସବ ପାଳନ। କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଗାଁ ଗହଳିରେ ରଜ ଉତ୍ସବ ଧୁମଧାମରେ ପାଳନ ହେଉଅଛି। ରଜରେ 3 ଦିନ ଝିଅ ବୋହୂମାନେ ନୂଆ ଲୁଗା ପିନ୍ଧି ସଜବାଜ ହୋଇ ପଡ଼ିଶା ଘରକୁ ବୁଲିବାକୁ ଯାଆନ୍ତି। ଗାଁରେ ଗୋଟିଏ ଜାଗାରେ ଦୋଳି କରି ସେଠି ଦୋଳିରେ ଝୁଲନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ଦୋଳି ଖେଳ, ପୋଡ଼ପିଠା ସାଙ୍ଗକୁ ଖିଲିପାନ। ରଜ 3 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଧୁମଧାମରେ ପାଳନ କରାଯାଏ। ଏହି ସମୟ ଭିତରେ କୃଷି କାର୍ଯ୍ୟ କରାଯାଏ ନାହିଁ। ଗତ 2 ବର୍ଷ କୋଭିଡ ପାଇଁ ରଜ ପର୍ବ ବନ୍ଦ ଥିଲା। ଏହି ବର୍ଷ ଘାଗରାମୁଣ୍ଡା ପଞ୍ଚାୟତ ଗତରେ ଘାଗରାମୁଣ୍ଡା, ସିନ୍ଦୁରମୁଣ୍ଡି, ଭେଜିଆ, କଣ୍ଟାମାଳ ପଞ୍ଚାୟତ କୁସୁମୁଣ୍ଡିଆ ଗ୍ରାମ, ଝିଲ୍ଲି ପଞ୍ଚାୟତ ଟମ୍ପେଇ ଗ୍ରାମରେ ରଜ ପର୍ବ ଆଡ଼ମ୍ବରରେ ପାଳନ କରାଯାଇଅଛି। ପାରମ୍ପରିକ ରୀତି ଅନୁସାରେ କୁଆଁରୀ ଝିଅମାନେ ଏକତ୍ରିତ ହୋଇ ବାଜା ବାଣ ରୋଷଣୀ କରି ଗୋଟିଏ ଜାଗାରେ ଦୁଇ ଜଣ କୁଆଁରୀ ଝିଅ, ଜଣେ ବର ଆଉ ଜଣେ କନ୍ୟା ହୋଇ ରଜ ବାହାଘର କରିଥାନ୍ତି। ଯିଏ ଯେଉଁଠି ଥାନ୍ତି, ରଜ ପର୍ବରେ ଗାଁ ମୁହାଁ ହୁଅନ୍ତି। କାରଣ ଓଡ଼ିଆ ଘର ପର୍ବ ରଜ ପର୍ବ, ଏହା ଏକ ଭାଇଚାରାର ପର୍ବ। ଏହି ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ସମ୍ମାନିତ ଅତିଥି ସରପଞ୍ଚ ରଞ୍ଜିତା ନାୟକ ଯୋଗ ଦେଇଥିଲେ।
ଆସ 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 ଆସ।
ଆଗ ପଛ ହେଇଥାନ୍ତେ ନା, ଯୋଡ଼ିଆ କିରି ଜୁଆଳି ପକେଇଲେ।
କଙ୍କଡ଼ାହାଡ଼ରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।